2 ଦିନ ପରେ ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚିବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ପହଞ୍ଚିବେ 6 ତାରିଖରେ ଝାଡ଼ଖଣ୍ଡରୁ ଆସି ବୀରମିତ୍ରପୁରରେ ପହଞ୍ଚିବ। 7 ତାରିଖ ଦିନ ରାଉରକେଲାରେ ପଦଯାତ୍ରା କାର୍ଯ୍ୟକ୍ରମ ଅଛି। ପାନପୋଷରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ରାଉରକେଲାରୁ ବାହାରି ରାଜଗାଙ୍ଗପୁର, କୁତ୍ରା, ଏହା ସହିତ ବଡ଼ଗାଁ ଅତିକ୍ରମ କରିବ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାହୁଲ। ସୁନ୍ଦରଗଡ଼ରୁ ଝାରସୁଗୁଡ଼ା, ବେଲପାହାଡ଼, ବ୍ରଜରାଜନଗର, କନକତୁରା ଦେଇକି ଛତିଶଗଡ଼ ଯିବ ରାହୁଲଙ୍କର ଏହି ଯାତ୍ରା। କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ। ରାହୁଲଙ୍କ ଗସ୍ତ ପାଇଁ କଂଗ୍ରେସ ଶିବିର ଚଳଚଞ୍ଚଳ। ଯାତ୍ରା ସଫଳ କରିବାକୁ ଲାଗି ପଡ଼ିଛନ୍ତି ଦଳର ନେତା ଓ କର୍ମୀ।
ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ଓଡ଼ିଶାକୁ ଆସିବାର ରହିଛି, ଯେଉଁଟା 6 ତାରିଖ ଦିନ, ଆସନ୍ତା 6 ତାରିଖ ଦିନ 2:30 ସମୟରେ ଝାଡ଼ଖଣ୍ଡରୁ ସେ ଆସିକରି ପହଞ୍ଚିବେ ଓଡ଼ିଶା ବର୍ଡ଼ର, ଯେଉଁଟା ବୀରମିତ୍ରପୁର। ବୀରମିତ୍ରପୁରରେ ଆମର ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେମାନେ ସମସ୍ତେ ଏବଂ ରାଉରକେଲା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତେ କଂଗ୍ରେସ ଶୁଭେଚ୍ଛୁ ସମସ୍ତେ ଆମେ ସେଠି ତାଙ୍କୁ ସ୍ୱାଗତ ଜଣାଇବୁ। ରାହୁଲ ଗାନ୍ଧୀଙ୍କର ଓଡ଼ିଶାର ଗସ୍ତ, ପଶ୍ଚିମ ଓଡ଼ିଶା ଗସ୍ତ ଏବଂ ଓଡ଼ିଶାର ଗସ୍ତ ଯେଉଁଟା କରୁଛନ୍ତି, ତାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ ଏବଂ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ। 10ରୁ 12 MP ମଧ୍ୟ କଂଗ୍ରେସ ଏଠୁ ଜିତିକି ଯିବ।